ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ଯେଉଁମାନେ ଅଲରେଡ଼ି ଅଛନ୍ତି କି ମୋ କଣ୍ଟେଣ୍ଟ ଭଲ ଲାଗୁଛି, please like and share. Okay, ଆଜିର ବଡ଼ ପ୍ରଶ୍ନ, ବହୁତ ବଡ଼ କୋଶ୍ଚିନ୍ ମାର୍କ କି ସାର୍, ପିଲା ପଚାରୁଛନ୍ତି, ସାର୍, 21 ଏସ୍ଆଇର ନୋଟିଫିକେସନ୍ କ୍ୟାନସଲ୍ ହେଇଯିବ କି? ଆଉ ଗୋଟେ ନୂଆ ଫ୍ରେଶ୍ କ୍ୟାନସଲ୍ ହେବ କି? ସେକେଣ୍ଡ ପ୍ରଶ୍ନ କି ଏଜ୍ 4 ବର୍ଷ ବଢ଼ିବ କି 2 ବର୍ଷ ବଢ଼ିବ? ଥାର୍ଡ଼ ପ୍ରଶ୍ନ, ଏକ୍ଜାମ୍ କେବେ ହେବ? ସବୁଠୁ ବଡ଼ କୋଶ୍ଚିନ୍ ମାର୍କ, ଏକ୍ଜାମ୍ କେବେ ହେବ? ଦେଖ, ଯେତିକି ପିଲାମାନେ ଏଇଟାକୁ ମାନେ ଦଉଛ, ହାଇପ୍ କରୁଛ, କିଛି ନାହିଁ। ଯେତେ ପ୍ରେସର ନେବ, ସେତେ ପ୍ରୋବ୍ଲେମ୍ ହିଁ ଆସିବ। ସିମ୍ପଲି ଏଇଟା ଗୋଟେ କେସ୍ ହେଇଛି ଏଜ୍ ରିଲାକ୍ସେସନ୍ ଉପରେ କି ଆମକୁ ଯେଉଁ 2022ରେ ଆମର ଯେଉଁ ଯେମିତି ଆମର କନଷ୍ଟେବଲ ମିଳିଲା, ଏଇଟାରେ ମଧ୍ୟ ଦିଆଯାଉ। ନ ହାଇକୋର୍ଟ କ'ଣ କହିଲା? ମାନେ କେସ୍ କନସିଡର କଲା, କହିଲା 9ରେ ଶୁଣାଣି ହେବ, ୟା ଭିତରେ ଓପିଆରବି କିଛି କରିପାରିବ ନାହିଁ। ଜଷ୍ଟ ଲାଇକ୍ ଇନ୍ OPRB admit card ବାହାର ମାନେ ବାହାର କରିଥାନ୍ତା, ତ ବାହାର କରିପାରିବନି। କିନ୍ତୁ ଯଦି 9ରେ ଓପିଆରବି କେସ୍ ଜିତି ଯାଉଛି, ତ ସିଏ ବହୁତ କ୍ଲୋଜଲି ଏକ୍ଜାମ୍ କରିବ। ଜଷ୍ଟ ଲାଇକ୍ ଆପଣ 12 ତ ଏକ୍ଜାମ୍ ହେଇପାରିବନି, ଆଉ କ୍ଲିୟର ହେଇଗଲା। 19 କିମ୍ବା 26 ବି କରିଦେଇପାରେ, କିଛି ବଡ଼ କଥା ନାହିଁ। 19 ବି କରିଦେଇପାରେ, ତାର ଅଛି ଏତିକି, କାରଣ ତାଙ୍କ ଡିପାର୍ଟମେଣ୍ଟ କରୁଛି, ତାଙ୍କର ଦଳ ବଳ ସବୁ ଅଛି, ବୁଝିପାରିଲ ତ? ନେକ୍ସଟ କ'ଣ ହେବ? ଖାଲି ଗୋଟେ ସ୍କୁଲ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆମର ଗୋଟେ ଏନ୍ଓସି ଆସିବ କି ମୋତେ ଏଇ ତାରିଖରେ ସ୍କୁଲ ଦରକାର ମୋର ଏକ୍ଜାମ୍ କରିବା ପାଇଁ ଗୋଟେ ଦିନ। କାରଣ ଏଥିରେ ଓନ୍ଲି ପିଓର ଏସ୍ଆଇ ଅଛି, ଏଥିରେ ଆର୍ମଡ଼ ନାହିଁ, ଜେଲର ନାହିଁ, କିଛି ନାହିଁ। ତ ଗୋଟେ ଦିନ ଏକ୍ଜାମ୍ ହେବ। କି ଆର୍ମଡ଼ ଜେଲର କିଛି ନାହିଁ କି ଏସ୍ଆଇ କଥା କହୁଛି, ମାନେ ଷ୍ଟେସନ ଅଫିସର କଥା। ତ ପେପର 2 କିଛି ହେବାର ନାହିଁ, ଯେଉଁଟା ଆମର ଟେକ୍ନିକାଲ ପେପର। ତ ଗୋଟେ ଦିନ ଏକ୍ଜାମ୍ ହେବ, ତ ବହୁତ ଜଲ୍ଦି ଏକ୍ଜାମ୍ ସାରି ଦେଇପାରିବ, ବୁଝିଲେ ଆପଣ? ତ ଯେଉଁମାନେ ଏସ୍ଆଇ ଆସ୍ପିରାଣ୍ଟ, ସେମାନେ ସିଜିଏଲ୍ ଆସ୍ପିରାଣ୍ଟ ନା। ଆପଣ ସିଜିଏଲ୍ ଏସ୍ଆଇର ପ୍ୟାଟର୍ନ ସେମ୍, କିଛି ଅଲଗା ନାହିଁ। ସେଇ ଇଂଲିଶ, ସେଇ ଓଡ଼ିଆ, GS, math, reasoning same. Plus ଆପଣ ପିଓ ଆସିବ କି ଏଆର୍ଆଇ ଆସିବ, ଆର୍ଆଇ ଆସିବ, ପ୍ୟାଟର୍ନ ସବୁ ସେମ୍। ତ ଆପଣ ସିମ୍ପଲି ପଢ଼ି ଚାଲନ୍ତୁ। ଏବେ ସେଣ୍ଟ୍ରାଲ ସିଜିଏଲ୍ କିଛି ପିଲା କ୍ୱାଲିଫାଏ କରୁଛନ୍ତି, ପୁଣି ସେଣ୍ଟ୍ରାଲ ସିଏଚ୍ଏସ୍ଏଲ୍ ଦେବେ, ତ ସବୁ ପ୍ୟାଟର୍ନ ସେମ୍ ନା। ତ ଆପଣ କଣ୍ଟିନ୍ୟୁ ପଢ଼ି ଚାଲନ୍ତୁ। ଆପଣ ଯଦି ଭାବିବେ ଏକ୍ଜାମ୍ କ'ଣ ହେଇଗଲା, ହାବି ହେବେ। ହଁ, ଏସ୍ଆଇ ଏକ୍ଜାମ୍ ଡେଟ୍ ଆସିଲା ପରେ ଆପଣ ଯେଉଁଦିନ ଡେଟ୍ ଆସିବ, ଆପଣ ଭଲ ମେରିଟ୍ ଷ୍ଟୁଡେଣ୍ଟ ଅଛି, ଆପଣ ଜାଣିଛନ୍ତି ଟେକ୍ସଟ ବୁକ୍ରୁ ମୁଁ ମୋର ମଗ୍ରେ 230, 220, 240 ଆସୁଛି। ତ ଆପଣ ରନିଂ ପାଇଁ ହାଲକା ଫୁଲକା ପ୍ରାକ୍ଟିସ୍ କରିପାରିବେ। ଏସ୍ଆଇଟା ହେଉଛି ଗୋଟେ ଆମକୁ ଫିଜିକାଲ୍ ଦେବାକୁ ପଡ଼େ, ସେଇଟା ଗୋଟେ ଏକ୍ସଟ୍ରା ପାର୍ଟ। ନହେଲେ ଆପଣ ତ ସିଜିଏଲ୍ ପାଠ ପଢ଼ୁଛନ୍ତି, ପିଓ ପାଠ ପଢ଼ୁଛନ୍ତି, ପଢ଼ି ଚାଲିବେ। କନଷ୍ଟେବଳ ପାଇଁ ପିଲା ପଢ଼ୁଛନ୍ତି ନା, ଆପଣ କନଷ୍ଟେବଳ 26ରେ ଏକ୍ଜାମ୍ ହେବ ହିଁ ହେବ। ତ ଟେନସନ୍ ନେବାର ଆବଶ୍ୟକତା କୌଣସି ନାହିଁ, ବୁଝିପାରିଲେ? ତାପରେ ଏଇଟା କିଛି ହେବନି, ମୁଁ କହୁଛି। ଆଉ ସିମ୍ପଲି ଯଦି ମିଳିବ ଗୋଟେ କି 2 ବର୍ଷ ଏକ୍ଜାମ୍ ଆମର ମିଳିବ, 2 ବର୍ଷ ମିଳିବ। ଯଦି ମିଳିବ ତ କିଛି ପିଲା ମିଳିବ, ମିଳିଲେ କ'ଣ ଫରକ ପଡ଼ିବ ଭାଇ? କ'ଣ କେତେ 2 ବର୍ଷ ହେଲେ କେତେଟା ପିଲା ମାନେ ଆପ୍ଲାଏ କରିଦେବେ? ପିଲା ଲକ୍ଷେ 34 ହେଇଛନ୍ତି, ଲକ୍ଷେ 46 ହେବ, ଏତିକି ତ ହେବ ନା, ଆଉ କ'ଣ ହେବ? ଏବେର ପିଲା ଏଲିଜିବଲ୍ ହେବନି ନା କି 21ରେ ନୋଟିଫିକେସନ୍ ବାହାରିଛି, ଯେଉଁ ପିଲାଟା ବିଏ ପାସ୍ କରିଛି ଏ ବର୍ଷ, ସିଏ ପକେଇଦେବ, ସେ ପକେଇ ପାରିବନି। ତ ତେଣୁକରି ମାଇଣ୍ଡରେ ହାଇ ମାନେ ମୁଣ୍ଡ ଗୋଟେ ଏଇଟାକୁ ବଡ଼ ଜିନିଷ କି ହେଇଗଲା, ଆମେ ପଡ଼ିଗଲୁ, ମରିଗଲୁ, ବର୍ବାଦ ହେଇଗଲୁ, କିଛି ହେଉନି। ଯେତେ ଟେନସନ୍ ଫ୍ରି ରହିବ, ସେତେ ମକ୍ ଟେଷ୍ଟ ଦେଇ ଚାଲ, ପଢ଼ି ଚାଲ। ଏସ୍ଆଇ ଏକ୍ଜାମ୍ ଆସିବ, ତା ବାଟରେ ଯିବ, ଆସିବ ଭାଇ, ଆଜି ନହେଲେ କାଲି ଆସିବ, କାଲି ନହେଲେ ପରଦିନ ଆସିବ। ଯେଉଁମାନେ ଲାଷ୍ଟ ଚାନ୍ସ ଅଛି, ସେମାନେ ବି ସେଇ ଟାଇପ୍ ପଢ଼ନ୍ତୁ, ଯେଉଁମାନେ ଆଡ଼୍ ହେବେ, ସେମାନେ ସେଇ ଟାଇପ୍ ପଢ଼ନ୍ତୁ। ଆଉ ପ୍ଲସ୍ ଯାହା ଚାଲିଛି ଆଉ ଛାଡ଼ି ଦିଅନ୍ତୁ ଯାହା ଅଛି। ଆପଣଙ୍କ ପାଖରେ ଏତିକି ଅଛି, ଆପଣ ଆଟେମ୍ପ୍ଟ ଦେଇପାରିବେ, ବୁଝିଲେ? ଆପଣ ଛାଡ଼ିପାରିବେନି ଏଠୁ, ମାନେ ଅଧା ନଈରୁ ଛାଡ଼ିପାରିବେନି, ବୁଝିଲେ? ଆପଣ ଆଟେମ୍ପ୍ଟ ଦିଅନ୍ତୁ, ଭଲସେ ଦିଅନ୍ତୁ, ଯାହା ହେବ ଭଗବାନ ଦେଖିବେ। ଏତିକି ଭାଇ। ଆଉ ନେକ୍ସଟ କ'ଣ ଗୋଟେ ଏସ୍ଆଇର ପ୍ରପର ଭିଡ଼ିଓ ପିଲା କହୁଛୁ, ନୂଆ ପିଲା ଅଛନ୍ତି, ସାର୍ କେମିତି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, କେମିତି ଜର୍ଣ୍ଣି ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ସିରିଜ୍ କାଢ଼ିବି, ଚାରି ପାଞ୍ଚଟା ପାର୍ଟରେ ଛୋଟ ଛୋଟ କରି କରିବି। ନେକ୍ସଟ କେବେ କରିବି ମୁଁ କହିଦେଉଛି। ମାନେ ମୋତେ ଲେଖିଥିଲେ ଏବଂ ହ୍ୱାଟ୍ସଆପ୍, ସାର୍ ଗୋଟେ ସିରିଜ୍ କରନ୍ତୁ, ସାଲାରୀ ସବୁ କିଛି କରିବି। ଓକେ, ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।